ବିଦ୍ୟୁତ କାଟର ସ୍ଥାୟୀ ସମାଧାନ। ପୁରୀ ଚାରିନଳା ବିଦ୍ୟୁତ ବିଭାଗ ଅଧୀନ ଗୋପୀନାଥପୁର, ଖଣ୍ଡିଆବନ୍ଧ, ବାରବାଟୀ ଅଞ୍ଚଳରେ ଗତ 6 ତାରିଖ ସକାଳ ୮ଟାରୁ ରାତି ପ୍ରାୟ ୧୨.୪୫ ପର୍ଯ୍ୟନ୍ତ ବିଦ୍ୟୁତ ସେବା ବିଚ୍ଛିନ୍ନ ଥିଲା। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ହେବା ଫଳରେ ସ୍ଥାନୀୟ ଅଞ୍ଚଳବାସୀମାନେ ପୁରୀର ପ୍ରବେଶ ପଥ 18ନଳାଠାରେ ରାସ୍ତା ରୋକଟୋକ କରିଥିଲେ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗତକାଲି ପୁରୀ ଗୋପୀନାଥପୁର ସରପଞ୍ଚ ପ୍ରତିନିଧି ଭୀମସେନା ମାଝୀ, ସଞ୍ଜୟ ପ୍ରଧାନ, ପଦିଆ ନାୟକ, ବିଜୟ ମାଝୀ, ସୁଶାନ୍ତ ସାହୁ, ମାନସ ସାମଲ, ଦୁର୍ଗାପ୍ରସାଦ ପରିଡ଼ା, ସତ୍ୟ ମହାରଣା, ଶିବାନନ୍ଦ ଦାସ, ବାଦଲ ପ୍ରଧାନ, ରାଜେଶ ମିଶ୍ର, ପାର୍ଥସାରଣୀ ବେହେରା, ଶଙ୍କରା ରାଉତ ସମେତ ଶତାଧିକ ଯୁବକମାନେ ଏକତ୍ର ହୋଇ ପୁରୀ ରେଡକ୍ରସ ରୋଡ ସ୍ଥିତ ବିଦ୍ୟୁତ ବିଭାଗର ମୁଖ୍ୟ କାର୍ଯ୍ୟାଳୟଠାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସ୍ଡିଓ ଏବଂ ଜେଇଙ୍କ ଉପସ୍ଥିତିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପରିଶେଷରେ ସମାଧାନର ସୂତ୍ର ସ୍ୱରୂପ ଚାରିନଳାସ୍ଥିତ ଇଲେକ୍ଟ୍ରିକାଲ ଡିଭିଜନ ଅଫିସକୁ କୌଣସି ଅସୁବିଧାର ତୁରନ୍ତ ସମାଧାନ ପାଇଁ ଆଉ ଦୁଇଟି ସ୍ଥାନରୁ ବ୍ୟାକଅପ୍ ଦିଆଯିବ। ଉପସ୍ଥିତ ଯୁବକମାନେ ବିଦ୍ୟୁତ ବିଭାଗର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରି। ପୁରୀରୁ ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।